ସିଧା ସିଧା କହ, 49 ପରେ କେତେ? ଏଇ, ମୋ ମୁହଁକୁ ଚାହିଁକି ଉତ୍ତର ଦେ, ଏପଟ ସେପଟ ନୁହେଁ। ଏଇ, କହିବୁ ନା ଏବେ ଦେବି ଗୋଟେ ଚଟକଣା?
ଅପା, ଏମିତି ଡରେଇ ଧମକେଇ ଯଦି ପାଠ ପଢ଼େଇବ ପ୍ରଫେସର ହେଇଯିବ ଅନି। ତୁ ଯା ଅନି, ତଳେ ଯାଇକି ଖେଳେ। ତୋର ଏଇ ଟିଚରଙ୍କ ସହିତ ମୁଁ କଥା ହଉଛି।
ତୁ ମତେ ଏଭଳି କଥା କହିବାକୁ କିଏ? ଇଏ ମୋର ଆଉ ମୋ ପୁଅ ଭିତରର କଥାବାର୍ତ୍ତା। ମୋର ଯେମିତି ଇଚ୍ଛା ହବ ମୁଁ ତାକୁ ସେମିତି ପଢ଼େଇ ପାରିବି।
ଆରେ ବା, କାଲି ପର୍ଯ୍ୟନ୍ତ ତା ମୁଣ୍ଡରେ ଟିକେ ସ୍ନେହରେ ହାତ ବୁଲେଇଛ ତମେ। କେବେ ତା ବିଷୟରେ ଗୋଟେ ସେକେଣ୍ଡ ପାଇଁ ତମେ ଚିନ୍ତା କରିଛ? ଆଜି ତାର ବଡ଼ ମାତାଶ୍ରୀ ଦେଖେଇ ହେଉଛ। ଆଉ ପୁଣି ଦେଖ, ମା ହଉ ହଉ ତା ଉପରକୁ ପୁଣି ହାତ ଉଠେଇବା ଆରମ୍ଭ କରିଦେଲ। ମାର ଅର୍ଥ ମମତା ହେଇଥାଏ ଅପା, ମାଡ଼ ନୁହେଁ।
ତୋର ଏଇ ଭାଷଣ ନା ତୁ ଆଉ କାହା ଆଗରେ ଯାଇକି ଶୁଣା, ମୋ ଆଗରେ ନୁହେଁ।
ଆଚ୍ଛା, ତାହେଲେ ବୁଝିପାରୁଛ ତ ଅପା, ମୁଁ ଯାଇ କାହା ଆଗରେ ଭାଷଣ ଶୁଣେଇବି?
ଏଇ, ଡରଉଛୁ ମତେ? ଅଂଶଙ୍କ ଆଗରେ ଯାଇ ଏ କଥା କହିବୁ? ଦେଖ ଝିଲମିଲ, ତୁ ଏ କଥା ଭୁଲି ଯାନି ଯେ ତୋର ବି ଗୋଟେ ରହସ୍ୟ ମୋ ପାଖରେ ଅଛି। ତୁ ଯଦି ଏକଥା ଯାଇ ଅଂଶଙ୍କ ଆଗରେ କି ଆଉ କାହା ଆଗରେ ବି କହିବୁ, ତାହେଲେ ତୁ ଯୋଉ ପୁରୋହିତକୁ ଟଙ୍କା ଦେଇଥିଲୁ ସେ କଥା ଯାଇକି ମୁଁ ଶାଶୁ ମାଙ୍କୁ କହିଦେବି।
ତମର ଯାହା କରିବାର ଅଛି କର ଅପା, ଏଥର କିନ୍ତୁ ମୁଁ ଚୁପ୍ ରହିବିନି। ମୁଁ ଏବେ ଯାଉଛି ଭାଇଙ୍କ ଆଗରେ ଏ କଥା କହିବି।
ରହ ଝିଲମିଲ, ପ୍ଲିଜ ଅଂଶକୁ କିଛି କହନି।
କାହିଁକି କହିବିନି? ଡର ଲାଗୁଛି? ଏଇ ଯୋଉ ବାର ବାର ମତେ ଧମକ ଦଉଛ ନା, ଏସବୁ ଡର ଯାଇ ଆଉ କାହାକୁ ଦେଖେଇବ? ମନେ ରଖ ଅପା, ମୁଁ ଗାଁରୁ ଆସିଛି, ହେଲେ ବିଚାରୀ ନୁହେଁ। ଏଇ ଝିଲମିଲ ତମ ଭଳି ସହରୀ ଝିଅକୁ ଠିକ ରାସ୍ତା କେମିତି ଦେଖେଇବ ତାକୁ ଭଲ ଭାବେ ଜଣା। ଯଦି ସତକୁ ସତ ମୁଁ ମୋ ଅକାତକୁ ଚାଲି ଆସିବି ନା, ତାହେଲେ ମୁହୂର୍ତ୍ତକ ଭିତରେ ତମର ଏଇ ସହରୀ ଚମକ ଛାଡ଼ିଯିବ।
ଝିଲମିଲ ପ୍ଲିଜ ଦେଖ, ମୋ କଥା ଶୁଣ। ଦେଖ, ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ମୁଁ ପ୍ରମିସ୍ କରୁଛି ତୋ ପାଖରେ, ମୁଁ ଅନ୍ୟ ଉପରକୁ ଆଉ କେବେ ବି ହାତ ଉଠେଇବିନି। ମୁଁ ମୋ ଭୁଲ ମାନୁଛି ନା। ଦେଖ ପ୍ଲିଜ, ଏକଥା ଆଉ କାହାକୁ କହିବୁନି। ସରି ନା।
ଏ ସରି ତମେ ତମ ଆଲମିରାରେ ରଖ ଅପା। ତମର ଏଇ ବିଚାରୀ ମୁହଁ ଦେଖି ମୁଁ ତରଳି ଯିବା ଝିଅ ନୁହେଁ। ମୁଁ ତ ଭାଇଙ୍କ ଆଗରେ କଥା ଯେମିତି ହେଲେ ବି କହିବି।